ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। देवदेव महादेव नीलकण्ठ नमोऽस्तु ते। कर्तुमिच्छाम्यहं देवं शिवरात्रिव्रतं तव। तव प्रभावाद् देवेश निर्विघ्नेन भवेदिति कामाद्या शत्रवो मां वै पीडां कुर्वन्तु नैव हि। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସତ୍ୟ ଶିବ ସୁନ୍ଦରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶିବଙ୍କର ସାଧନାରେ, ଭଗବାନ ଶିବଙ୍କର ଭକ୍ତିରେ ଚାରିଟା ମୁଖ୍ୟ ଅଙ୍ଗ ଭଗବାନ ଶିବ ନିଜେ କହିଛନ୍ତି। ଇଏ କ'ଣ? ଭକ୍ତି ଅଷ୍ଟାଙ୍ଗ କଥା ଆପଣ ଶ୍ରବଣ କରିଥିଲେ, କିନ୍ତୁ ମୁକ୍ତି ଚତୁରଙ୍ଗ କ'ଣ ଅଛନ୍ତି? ମୁକ୍ତି ପ୍ରାପ୍ତ କରିବା ପାଇଁ ଭଗବାନ ଶିବ ଚାରିଟା ମାର୍ଗ ବତେଇଛନ୍ତି। ତାକୁ ମୁକ୍ତି ଚତୁଷ୍ଟୟ ବୋଲାଯାଇଛି ଅଥବା ମୁକ୍ତି ଚତୁରଙ୍ଗ, ମୁକ୍ତିର ଚାରିଟା ଅଙ୍ଗ। ଇଏ କ'ଣ ଅଛନ୍ତି? ଶିବାର୍ଚ୍ଚନಂ ରୁଦ୍ରଜପ ଉପବାସ ଶିବାଲୟେ ବାରଣାସ୍ୟାಂ ଚ ମରଣಂ ମୁକ୍ତିରେଷା ସନାତନୀ। ଶିବାର୍ଚ୍ଚନ, ଭଗବାନ ଶିବଙ୍କୁ ଅର୍ଚ୍ଚନ କରିବା। ରୁଦ୍ର ଜପ, ଭଗବାନ ଶିବଙ୍କର ନାମକୁ ଜପ କରିବା, ଶିବଙ୍କର ମନ୍ତ୍ର ପଞ୍ଚାକ୍ଷର ଷଡ଼ାକ୍ଷର ମହାମନ୍ତ୍ରକୁ ଜପ କରିବା, ଏଟା ହେଲା ରୁଦ୍ର ଜପ। ରୁଦ୍ରୋପବାସ, ଯେଉଁ ଉପବାସ କଥା ଆପଣ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ, ଏ ଉପବାସ ସବୁ କ'ଣ? ସୋମବାର, ଅଷ୍ଟମୀ, ଚତୁର୍ଦ୍ଦଶୀ ଏବଂ ଏକାଦଶୀ, ଏ ଚାରିଟା ରୁଦ୍ର ଉପବାସ ବୋଲାଯାଏ। ଏକାଦଶୀ ତିଥିର ଅଧିପତି ଭଗବାନ ଶଙ୍କର ଅଛନ୍ତି। ଠିକ୍ ସେମିତି ଉପବାସ ଶିବାଲये, ଭଗବାନ ଶିବଙ୍କ ପାଖରେ ରହିବା, ୟାକୁ ମଧ୍ୟ ଉପବାସ ଶବ୍ଦ ଦ୍ୱାରା ବୁଝିହେବ। ଉପବାସ ଅର୍ଥ କ'ଣ? ଉପକଣ୍ଠେ ବାସ ଇତି ଉପବାସ। ଉପବାସର ବାସ୍ତବରେ ଦୁଇଟା ଅର୍ଥ। ଏଠି ଭଗବାନ ଶଙ୍କର ଯେଉଁ କଥା କହିଲେ ଯେ ଶିବାର୍ଚ୍ଚନମ ରୁଦ୍ର ଜପ ଉପବାସ ଶିବାଲये, ଏଠି ଉପବାସର ଦୁଇଟା ଅର୍ଥ ରହିଛି। ପ୍ରଥମ ଶିବାଲये ଉପବାସ, ଶିବାଲये ବାସ, ଶିବାଲୟ ଉପକଣ୍ଠେ ବାସ ଇତି ଶିବାଲୟ ଉପବାସ। ଏହାର ଅର୍ଥ କ'ଣ? ଭଗବାନ ଶିବଙ୍କ ନିକଟରେ ସଦା ସର୍ବଦା ଯିବା ଆସିବା ରହିବା, ଉପସ୍ଥିତ ରହିବା, ତାକୁ ଶିବ ଉପବାସ ବୋଲାଗଲା। ଦ୍ୱିତୀୟ ଉପବାସର ଅର୍ଥ ବ୍ରତ ଉପବାସ, ଅର୍ଥ ଭୋଜନ ନ କରିକି ନିୟମ ନିଷ୍ଠା ପୂର୍ବକ ଶିବଙ୍କ ସ୍ମରଣ ପୂର୍ବକ ଦିନ କଟାଇବା, ତାକୁ ମଧ୍ୟ ଉପବାସ ବୋଲାଯାଏ। ଆଉ ଗୋଟେ ବ୍ରତ। ଶ୍ରୋତା ବନ୍ଧୁ, ଅନେକ ଲୋକ ଆମକୁ ପ୍ରଶ୍ନ ପଚାରନ୍ତି, ବ୍ରତ କ'ଣ, ଉପବାସ କ'ଣ? ଏକାଦଶୀ ବ୍ରତ, ଏକାଦଶୀ ଉପବାସ, ଚତୁର୍ଦ୍ଦଶୀ ବ୍ରତ, ଚତୁର୍ଦ୍ଦଶୀ ଉପବାସ, ୟା ଭିତରେ ଅନ୍ତର କ'ଣ? ଉପବାସର ଅର୍ଥ ଭୋଜନକୁ ତ୍ୟାଗ କରିବା। ସାଧାରଣତଃ ଶିବ ପୂଜା କରିବେ, ଭୋଜନ କରିବେ ନାହିଁ। ରାତ୍ରକାଳରେ ଅଥବା ଫଳାହାର ଅଥବା କେବଳ ପାଦୁକା ଘର୍ଷଣ ଆଦି ଗ୍ରହଣ କରିକି ରହିବା, ୟାକୁ ଉପବାସ। ବ୍ରତର ଅର୍ଥ କ'ଣ? ବ୍ରତର ସମ୍ପୂର୍ଣ୍ଣ ଗୋଟେ ବିଧି ରହିଥାଏ। ଆଗକୁ ଆମେ ବର୍ଣ୍ଣନା କରିବା ଶିବ ଚତୁର୍ଦ୍ଦଶୀର ବ୍ରତ କେମିତି କରିବ। ଉପବାସ ଆମେ ସମସ୍ତେ କରୁଛୁ। ସେଦିନ ନିର୍ଜଳ ରୁହନ୍ତି କେତେଜଣ, କେତେଜଣ କେବଳ ଜଳ, କେତେଜଣ କେବଳ ପାଦୁକା, କେତେ ଜଣ କେବଳ ଫଳାହାର କରିକି ରୁହନ୍ତି। ତେଣୁ ୟାକୁ ବୋଲାଯାଏ ଉପବାସ। ରାତ୍ର କାଳରେ ମହାଦୀପକୁ ଦର୍ଶନ କରିବା ପରେ ଲୋକମାନେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଇଏ ହେଲା ଉପବାସ। ଅବଶ୍ୟ ଶିବରାତ୍ରିରେ ରାତ୍ରକାଳରେ ଶୋଇବାର କୌଣସି ବିଧି ନାହିଁ। ରାତ୍ରକାଳରେ କେବେ ଶୋଇବା କଥା ନୁହେଁ। କିନ୍ତୁ ଏବେ ଆମେ କଳିହତ ଜୀବ, ଦୁର୍ବଳ ଜୀବ, ରୋଗାକ୍ରାନ୍ତ ଜୀବ, ତେଣୁ ସମସ୍ତେ 12ଟାରେ ମହାଦୀପ ଦର୍ଶନ କରିକି ପ୍ରାୟ ଶୋଇପଡ଼ନ୍ତି, କିନ୍ତୁ ତାହା ଠିକ୍ ନୁହେଁ। ବିଧିର ପାଳନ କରିକି କମ୍ ସେ କମ୍ ରାତି 4ଟା ପର୍ଯ୍ୟନ୍ତ ଯେଉଁ ଚତୁର୍ଥ ପ୍ରହରର ପୂଜା କିଛି କରିକି ତାପରେ ହୁଏତ କିଛି ବିଶ୍ରାମ ଆପଣ ଗ୍ରହଣ କରିପାରନ୍ତି।
କିନ୍ତୁ 4ଟା ପୂର୍ବରୁ ଶୋଇବା ଉଚିତ ନୁହେଁ। ନିଶ୍ଚୟ ଉପବାସ ରହିବା ସହିତ ଜାଗରଣ ରହିବା ଉଚିତ, ଉଜାଗର ରହିବା ଉଚିତ। ଅସ୍ତୁ, କ'ଣ କରିବା କହିଲେ ଭଗବାନ ଶଙ୍କର କହିଛନ୍ତି ମୁକ୍ତି ପାଇଁ ଯେଉଁ ଚାରିଟା ଅଙ୍ଗ, ଶିବାର୍ଚନ, ରୁଦ୍ର ଜପ, ଉପବାସ ଶିବାଲୟେ, ଏ ବ୍ରତ କ'ଣ ବିଧିପୂର୍ବକ, ଆଉ ଉପବାସ କ'ଣ କେବଳ ବିଧି ରକ୍ଷା। ବିଧି ରକ୍ଷା କରିବା ଏବଂ ବିଧିକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା, ଏଥିରେ ଅନ୍ତର ରହିଛି। ଆମେ କରୁଛୁ ଉପବାସ, କିନ୍ତୁ ବ୍ରତର ବିଧି କ'ଣ ଅଛି ଆମେ ଆଗକୁ ଜାଣିବା ଯେ ତ୍ରୟୋଦଶୀରୁ ପୂର୍ବ ପ୍ରସ୍ତୁତି ହେଇ ସମ୍ପୂର୍ଣ୍ଣ ପୂଜନ କରିକି ତାପରେ ଅମାବାସ୍ୟା ଦିନ ବ୍ରାହ୍ମଣ ଭୋଜନ ସହିତ ତାର ଉଦ୍ୟାପନ କରାଯାଏ, ସମର୍ପଣ କରାଯାଏ, ତାକୁ ବ୍ରତ ବୋଲାଯାଏ। ବ୍ରତ ଏବଂ ଉପବାସ ଭିତରେ ଏଇ ଅନ୍ତର ରହିଲା। ଏବେ ଭଗବାନ ଶଙ୍କର ମାଘ ମାସର ଯେଉଁ ଚତୁର୍ଦ୍ଦଶୀ ରହିଛି ତାକୁ ସବୁଠୁ ପ୍ରିୟ ଚତୁର୍ଦ୍ଦଶୀ ବୋଲିକି ଭଗବାନ ଶଙ୍କର ନିଜେ ବର୍ଣ୍ଣନ କରୁଛନ୍ତି। ମାଘସ୍ୟ ହ୍ୟସିତେ ପକ୍ଷେ ବିଶିଷ୍ଟା ସାତି କୀର୍ତ୍ତିତା ନିଶୀଥ ବ୍ୟାପିନୀ ଗ୍ରାହ୍ୟା ହତ୍ୟା କୋଟି ବିନାଶିନୀ। କହିଛନ୍ତି ମାଘ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ବିଶେଷ କରିକି ଭଗବାନ ଶିବଙ୍କୁ ପ୍ରିୟ। ଶ୍ରୋତା ବନ୍ଧୁ, ସମାଜରେ କିନ୍ତୁ ଆମେ ଦେଖୁଛୁ ଫଗୁଣ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀର ସବୁଆଡ଼େ ଆୟୋଜନ ହେଇଥାଏ, ତାକୁ ଜାଗର ବ୍ରତ ଅଥବା ଶିବ ଚତୁର୍ଦ୍ଦଶୀ ଅଥବା ମହା ଶିବରାତ୍ରି ବୋଲିକି ସମସ୍ତେ ଆମେ ଜାଣିଛୁ। କିନ୍ତୁ ଶିବପୁରାଣରେ ମାଘ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ କଥା କୁହାଯାଇଛି। ଏଥିରେ ସନ୍ଦେହ ଆସୁଛି ଯେ କ'ଣ ସତ୍ୟ। ଶ୍ରୋତା ବନ୍ଧୁ, ଶିବ ଚତୁର୍ଦ୍ଦଶୀ ଯେଉଁ ଫଗୁଣରେ ଆମେ ପାଳନ କରୁଛୁ ତାର ମହିମା ଅନେକ ସ୍ଥାନରେ ଲିଙ୍ଗ ପୁରାଣ ଠାରୁ ଆରମ୍ଭ କରିକି ଶିବପୁରାଣର ମଧ୍ୟ ଯେଉଁ କୈଳାସ ସଂହିତା ସେଠି ମଧ୍ୟ ତାର ମହିମା ବର୍ଣ୍ଣିତ ଅଛି। କିନ୍ତୁ ଏଇ ଯେଉଁ କୋଟିରୁଦ୍ର ସଂହିତାରେ ଭଗବାନ ଶିବ ସର୍ବୋପରି ମାଘ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀର କଥା କହୁଛନ୍ତି। ତେଣୁ ଏବେ ଆମ ମନରେ ପ୍ରଶ୍ନ ଆସୁଛି ଯେ କ'ଣ ଆମେ ପାଳନ କରିବା ଉଚିତ। ଶ୍ରୋତା ବନ୍ଧୁ, ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀରେ ହିଁ ଶିବଙ୍କର ବିଶେଷ ପୂଜା, ବିଶେଷ ଅର୍ଚ୍ଚନ କରିବେ, ଉପବାସ କରିବେ ଏବଂ ମାଘ ମାସରେ ଟିକେ ଅଧିକ ପୂଜନ କରିବେ ଏବଂ ଫଗୁଣ ମାସରେ ମହାଶିବରାତ୍ରିରେ ନିଶ୍ଚୟ ଶିବଙ୍କର ପୂଜନ କରିବେ। ଏବେ ଭଗବାନ ଶଙ୍କର କହୁଛନ୍ତି ଶିବରାତ୍ରି ବ୍ରତ କେମିତି କରିବା। ତ୍ରୟୋଦଶୀରୁ ହିଁ ପବିତ୍ର ଭୋଜନ ପୂର୍ବକ ରହିବେ ଏବଂ ଚତୁର୍ଦ୍ଦଶୀରେ ପ୍ରାତଃକାଳ ଉଠି ସ୍ନାନ ଆଦି ସାରିକି ଶିବାଳୟରେ ଯାଇ ଭଗବାନ ଶିବଙ୍କୁ ନମସ୍କାର ପୂର୍ବକ ଆଗେ ସଂକଳ୍ପ କରିବେ। ବ୍ରତ ଯଦି କରୁଛନ୍ତି ସମ୍ପୂର୍ଣ୍ଣ ସଂକଳ୍ପ ପାଠ ବ୍ରାହ୍ମଣ ଦ୍ୱାରା ହେଇଥାଏ। ବ୍ରତ ନିଜର ଘର ପାଖରେ ଥିବା ମନ୍ଦିର ଅଥବା ନିଜ ଘରେ ତାର ସମ୍ପୂର୍ଣ୍ଣ ମଣ୍ଡଳ ଆଦି ସ୍ଥାପନ ପୂର୍ବକ କରାଯାଏ। ତାର ଅର୍ଥ କ'ଣ? ରୁଦ୍ର ସର୍ବତୋ ଭଦ୍ରମଣ୍ଡଳ, ଅଷ୍ଟାଦଶ ମାତୃକା ମଣ୍ଡଳ, ନବଗ୍ରହ ମଣ୍ଡଳ, ବ୍ରହ୍ମ ସାବିତ୍ରୀ ମଣ୍ଡଳ, ସର୍ବତୋ ଭଦ୍ରମଣ୍ଡଳ, ଯଜ୍ଞ କୁଣ୍ଡ ନିର୍ମାଣ, ସୁବର୍ଣ୍ଣମୟୀ ପାର୍ବତୀ ଏବଂ ଭଗବାନ ଶଙ୍କରଙ୍କର ଶ୍ରୀବିଗ୍ରହକୁ କଳସ ଉପରେ ସ୍ଥାପନ, ସମ୍ପୂର୍ଣ୍ଣ ଦିନ ସାରା ପୂଜା ରହିବ। ଇଏ ହେଲା ବ୍ରତ। ଶେଷରେ ବ୍ରାହ୍ମଣକୁ ଦାନ କରାଯିବ। ତା ପରଦିନ ଇଏ ସୁବର୍ଣ୍ଣମୟ ପ୍ରତିମା ବି ବ୍ରାହ୍ମଣକୁ ଦାନ କରାଯିବ, ବସ୍ତ୍ର ଅଳଙ୍କାର ଆଦି ଦାନ କରାଯିବ। ୟାକୁ ବୋଲାଯାଏ ବ୍ରତ। କିନ୍ତୁ ଆମେ ଯେଉଁ ସାଧାରଣ ଭାବରେ ସମସ୍ତେ ଯାହା କରିପାରିବା ସେ ହେଲା ଉପବାସ। କେମିତି କରିବା କହିଲେ ଭଗବାନ ଶିବଙ୍କୁ ଆଗେ ପ୍ରାର୍ଥନା କରିବେ, ହେ ମହାପ୍ରଭୁ, ମୁଁ ଶିବ ଚତୁର୍ଦ୍ଦଶୀ ବ୍ରତ କରିବାକୁ ଚାହୁଁଛି, ଆପଣଙ୍କର କୃପାରେ ମୋର ସବୁ ବିଘ୍ନ ଅପସାରିତ ହେଇଯାଆନ୍ତୁ। ହେ ମହାପ୍ରଭୁ, ମୋତେ ସେ ଶକ୍ତି, ମୋତେ ସେ ଭକ୍ତି ଦିଅନ୍ତୁ ଯେଉଁଥିରେ ମୁଁ ଶିବ ଚତୁର୍ଦ୍ଦଶୀ ବ୍ରତକୁ ପୂର୍ଣ୍ଣ କରିପାରିବି। ଭଗବାନ ଶିବଙ୍କ ପାଖରେ ଆଜ୍ଞା ନେବା ପରେ ବ୍ରତ କରିବା ଉଚିତ। ଅବହେଳାରେ ବ୍ରତ କଲେ ନିଶ୍ଚୟ ସେଥିରେ ତ୍ରୁଟି ବିଚ୍ୟୁତି ହେଇଯାଇଥାଏ। ଏହାପରେ ଭଗବାନ ଶିବଙ୍କ ମନ୍ଦିରକୁ ଯିବେ, ସକାଳ ସମୟରେ ଯଥାବିଧି ସ୍ୱଳ୍ପରେ ପୂଜନ କରିସାରିବେ। ଶିବରାତ୍ରିରେ ରାତ୍ରକାଳର ଚାରି ପ୍ରହରର ପୂଜାର ବିଶେଷ ମହିମା ରହିଛି। ଅସ୍ତୁ, ପୁନର୍ବାର ସାୟଂକାଳରେ ଶିବ ମନ୍ଦିରକୁ ଯିବେ, ସେଠି ପୁନଃ ସ୍ନାନ କରିବେ, ଆଚମନ କରିବେ। ଆଉ ଯଦି ଆଚମନ କରିସାରିଛନ୍ତି, ଭସ୍ମ ଆଦି ଧାରଣ କରିବା ପରେ ଭଗବାନ ଶିବଙ୍କ ସମ୍ମୁଖରେ ଉପସ୍ଥିତ ହେବେ। ଚାରି ପ୍ରହରରେ ଚାରିଥର ଭଗବାନ ଶିବଙ୍କର ପୂଜନ ହେବ। ପ୍ରଥମ ପ୍ରହର ସୂର୍ଯ୍ୟାସ୍ତରୁ 3 ଘଣ୍ଟା, ଦ୍ୱିତୀୟ ପ୍ରହର ତାପର 3 ଘଣ୍ଟା, ତୃତୀୟ ପ୍ରହର ତାପର 3 ଘଣ୍ଟା ଏବଂ ଶେଷ ପ୍ରହର ତାପର 3 ଘଣ୍ଟା। ଅଥବା ସହଜରେ ବୁଝିବାକୁ ଗଲେ ସନ୍ଧ୍ୟା 6ରୁ 9 ପର୍ଯ୍ୟନ୍ତ ରାତ୍ରର ପ୍ରଥମ ପ୍ରହର, 9ରୁ 12 ଦ୍ୱିତୀୟ ପ୍ରହର, 12ରୁ 3 ତୃତୀୟ ପ୍ରହର, 3ରୁ 6 ସେ ହେଲା ଚତୁର୍ଥ ପ୍ରହର। ଚାରି ପ୍ରହରରେ କ'ଣ ସବୁ ସଂଗ୍ରହ କରିକି ପୂଜା କରିବେ? ଶିବ ମହାପୁରାଣର ବର୍ଣ୍ଣନା ଅନୁସାରେ କ'ଣ କୁହାଯାଇଛି? ଦୁଇଟା ଫୁଲ, ଦୁଇଟା ପତ୍ର, ଦୁଇଟି ମିଷ୍ଟାନ୍ନ, ଦୁଇଟି ବ୍ୟକ୍ତିଙ୍କୁ ଡାକିକି ଭୋଜନ ଏବଂ ଦୁଇ ଗୁଣ ଜପ ପୂଜନ ଅର୍ପଣ ଶିବରାତ୍ରିର ରାତ୍ର କାଳରେ କରିବେ। ଦୁଇଟା ପତ୍ର କ'ଣ? ଆପଣ ଯେତେ ପ୍ରକାର ପତ୍ର ଅର୍ପଣ କରିବେ କରନ୍ତୁ, କିନ୍ତୁ ତୁଳସୀ ଏବଂ ବିଲ୍ୱ ପତ୍ର, ଏ ଦୁଇଟା ପତ୍ର ନିଶ୍ଚୟ ଅର୍ପଣ କରିବେ ଶିବରାତ୍ରିରେ। କୋଟିରୁଦ୍ର ସଂହିତା ଅନୁସାରେ ଦୁଇଟା ଫଳ ନିଶ୍ଚୟ ଅର୍ପଣ କରିବେ। ଭଗବାନ ଶିବଙ୍କର ପ୍ରିୟ ଫଳ କଦଳୀ ଏବଂ ବାତାପି। ବାତାପି ଯାହାକୁ ମାତୁଲୁଙ୍ଗ ବୋଲାଯାଏ, ଯେଉଁଟା ଗୋଲାପୀ ରଙ୍ଗର ତା ଭିତର ଅଂଶ ରହିଥାଏ, ସବୁଜ ପୀତ ରଙ୍ଗର ତାର ବାହ୍ୟ ଅଂଶ ରହିଛି। ଇଏ ବାତାପି ବୀଜପୁର ଯାହାକୁ ବୋଲାଯାଏ, ବିଜୋରା ମଧ୍ୟ ତାକୁ ବୋଲାଯାଏ। ମାତୁଲୁଙ୍ଗ ଫଳ ଇଏ ମା ଭଗବତୀଙ୍କୁ ଅତି ପ୍ରିୟ। ଦୁର୍ଗା ପୂଜାରେ ନିଶ୍ଚୟ ମା ଭଗବତୀଙ୍କୁ ଅର୍ପଣ କରାଯାଏ ଏବଂ ଶିବରାତ୍ରିରେ ଭଗବାନ ଶିବଙ୍କୁ ଅର୍ପଣ କରାଯାଏ। ତେଣୁ ଦୁଇଟା ଫଳ ନିଶ୍ଚୟ ଭଗବାନ ଶିବଙ୍କୁ ଦେବେ, ଗୋଟିଏ ହେଲା ବାତାପି ଆଉ ଗୋଟିଏ ହେଲା କଦଳୀ। ତାପରେ ଦୁଇଟା ପୁଷ୍ପ ଭଗବାନ ଶିବଙ୍କର ଅତି ପ୍ରିୟ, ଗୋଟେ କନ୍ୟାରୀ ଆଉ ଗୋଟିଏ ପଦ୍ମ। ଏ ଦୁଇଟା ଫୁଲ ନିହାତି ଅର୍ପଣ କରିବେ। ଦୁଇ ପ୍ରକାର ମିଷ୍ଟାନ୍ନ, ଏ ଦୁଇଟା ମିଷ୍ଟାନ୍ନ କ'ଣ ଭଗବାନ ଶିବଙ୍କର ପ୍ରିୟ? ଗୋଟେ ହେଲା କ୍ଷୀରି, ଭଗବାନ ଶିବଙ୍କୁ ଅତି ପ୍ରିୟ କ୍ଷୀରି। ଆପଣ ସୋମବାର ଉପବାସ କରୁଛନ୍ତି, ନକ୍ତ ଭୋଜନ କରିବେ, ରାତ୍ର କାଳରେ କ୍ଷୀରି ଟିକେ ନିଶ୍ଚୟ କରିଥିବେ, ଭଗବାନ ଶିବଙ୍କୁ ଅର୍ପଣ କରିବେ, ସେଥିରେ ଭଗବାନ ଶିବ ପ୍ରୀତ ହୁଅନ୍ତି। ଗୋଟେ କ୍ଷୀରି ଆଉ ଗୋଟିଏ ଅପୂପ ମିଷ୍ଟାପୂପ। ମିଷ୍ଟାପୂପ ମାନେ ମାଲପୁଆ ଯାହାକୁ ବୋଲାଯାଏ, ତାହା ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ତେଣୁ କ୍ଷୀରି ଏବଂ ମାଲପୁଆ ଇଏ ଦୁଇଟା ଭୋଗ ଭଗବାନ ଶିବଙ୍କୁ ଅର୍ପଣ କରିବାର ପ୍ରୟାସ କରିବେ। ତାପରେ ଶିବରାତ୍ରି ରାତି ଚାରି ପ୍ରହରରେ ଯେଉଁ ପୂଜା କରିବେ, ଗୋଟିଏ ପ୍ରହରରେ ଯଦି ଆପଣ 5ଟି ବିଲ୍ୱପତ୍ର ଅର୍ପଣ କଲେ, ଦ୍ୱିତୀୟ ପ୍ରହରରେ 10ଟି, ତୃତୀୟ ପ୍ରହରରେ 20ଟି, ଚତୁର୍ଥ ପ୍ରହରରେ 40ଟା ବିଲ୍ୱପତ୍ର ଅର୍ପଣ କରିବେ। ପ୍ରଥମ ପ୍ରହରରେ ଯଦି 11ଟି ବିଲ୍ୱପତ୍ର ତୁଳସୀ ପତ୍ର ଅର୍ପଣ କଲେ, ଦ୍ୱିତୀୟ ପ୍ରହରରେ 22ଟା, ତୃତୀୟ ପ୍ରହରରେ 44ଟା ଏବଂ ଚତୁର୍ଥ ପ୍ରହରରେ 88ଟା। ଏମିତି ବର୍ଣ୍ଣନା ରହିଛି ଯେ ପୂର୍ବ ଅପେକ୍ଷା ଦୁଇ ଗୁଣ ଅଧିକ ପୂଜା ବିଧି ପ୍ରତ୍ୟେକ ପ୍ରହର ସହ କ୍ରମଶଃ ବଢ଼ି ବଢ଼ି ଚାଲେ। ଭଗବାନ ଶଙ୍କର ସ୍ୱୟଂ ଉପଦେଷ୍ଟା, ଭଗବାନ ନାରାୟଣ ଏଠି ଗ୍ରହଣ କରୁଛନ୍ତି ବିଧି। ତେଣୁ ଭଗବାନ ଶଙ୍କର ବର୍ଣ୍ଣନ କଲେ ପ୍ରତ୍ୟେକ ପ୍ରହରରେ ଦୁଇ ଗୁଣ ଅଧିକ। ଆପଣ ଯଦି ଗୋଟିଏ କଳସ ଜଳ ଢାଳିଛନ୍ତି ପ୍ରଥମ ପ୍ରହରରେ, ଦୁଇ କଳସ ଜଳ ଢାଳିବେ ଦ୍ୱିତୀୟ ପ୍ରହରରେ, ଚାରି କଳସ ଢାଳିବେ ତୃତୀୟ ପ୍ରହରରେ ଏବଂ 8 କଳସ ଢାଳିବେ ଚତୁର୍ଥ ପ୍ରହରରେ। ତତ୍ସହିତ ହୋମ ମଧ୍ୟ କରାଯାଏ। ସମ୍ପୂର୍ଣ୍ଣ ଷୋଡ଼ଶ ଉପଚାର ପୂଜନ କରିବା ପରେ ଆହ୍ୱାନ ଠାରୁ ବିସର୍ଜନ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରହରରେ କରାଯାଏ। ଶ୍ରୋତା ବନ୍ଧୁ, ଯଦି ଆପଣଙ୍କ ପାଖରେ କ୍ଷମତା ଅଛି, ବ୍ରାହ୍ମଣମାନଙ୍କୁ ଡାକି ତାଙ୍କୁ ପୂଜନରେ ସଂଯୁକ୍ତ କରେଇବେ। ଯଦି ତାହା ସକ୍ଷମତା ନାହିଁ, ମୁଁ ଆପଣଙ୍କୁ ଅତି ସହଜ ଅତି ସାଧାରଣ ବିଧି ଆପଣଙ୍କୁ କହୁଛି, ସମସ୍ତେ ଆମେ କରିପାରିବା। କ'ଣ କରିବେ? ଶିବରାତ୍ରିର ରାତ୍ର କାଳରେ ନର୍ମଦେଶ୍ୱର ଶିବଲିଙ୍ଗ ଅଥବା ପାର୍ଥିବ ଶିବଲିଙ୍ଗ, ଆପଣ କୌଣସି ଗୋଟିଏ ପବିତ୍ର ଜାଗାରେ, କୌଣସି ମନ୍ଦିରରେ, ଏକାନ୍ତ ଜାଗାରେ, ନିଜ ଘରେ ଅଥବା କୌଣସି ଦେବାଳୟରେ ଆପଣ ଗୋଟିଏ ଜାଗାରେ ଭଗବାନ ଶିବଙ୍କର ଶ୍ରୀ ବିଗ୍ରହ ପ୍ରତିଷ୍ଠିତ କରନ୍ତୁ, ରଖନ୍ତୁ, ଆସନ ପକାଇ ବସନ୍ତୁ। ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ସାମଗ୍ରୀ 15 ସଂଖ୍ୟାରେ ସଂଗ୍ରହ କରିକି ନିଜ ପାଖରେ ରଖିନିଅନ୍ତୁ, ଯାହା ଆପଣ ଅର୍ପଣ କରିବାକୁ ଚାହୁଁଛନ୍ତି। ଯଦି ଜଳ ଢାଳିବାକୁ ଚାହୁଁଛନ୍ତି ତାହେଲେ 15ଟି ଛୋଟ ଘଟିକା, 15ଟି ଛୋଟ କଳସ, 15ଟି ବିଲ୍ୱପତ୍ର, 15ଟି ତୁଳସୀ ପତ୍ର, 15ଟି ଶମୀ ପତ୍ର, 15ଟି କନିଆରୀ ପୁଷ୍ପ, 15ଟି ପଦ୍ମ ପୁଷ୍ପ, ତା ସହିତ ଘୃତ ଆଦି ଯାହା ଆପଣଙ୍କ ପାଖରେ ଅଛି ଇଏ ସବୁ, 15ଟି ଧୂପକାଠି, 15ଟି ଗୁଆ ଆଦି ଯାହା ଆପଣ ସମର୍ପଣ କରୁଛନ୍ତି ସବୁ 15 ସଂଖ୍ୟାରେ। କାରଣ ଭଗବାନଙ୍କର ନେତ୍ର କେତେଟା? 15 ନେତ୍ର। ପଞ୍ଚମୁଖରେ ତ୍ରିନେତ୍ର, 15 ନେତ୍ର ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ 15 ନେତ୍ରରେ ଆମର ଏ 15ଟି ବସ୍ତୁକୁ ସ୍ୱୀକାର କରିବେ। 15 ସଂଖ୍ୟକ ଏ ବସ୍ତୁ ସେଇଥିପାଇଁ ଅର୍ପଣ କରାଯାଏ। ସବୁଠୁ ସହଜ ବସ୍ତୁ। ବସିଗଲେ ଆପଣ ଗୋଟିଏ ସାକ୍ଷୀ ଦୀପ ଅଲଗା ରଖିଥାନ୍ତୁ, ମହାପ୍ରଭୁଙ୍କୁ ପ୍ରଣାମ ପୂର୍ବକ ପୂଜନ ପ୍ରାରମ୍ଭ କରନ୍ତୁ। ଆପଣ ଯେଉଁ ମନ୍ତ୍ର ଶିଖିଛନ୍ତି, ଯଦି କିଛି ଶିଖିନାହାନ୍ତି, ଶିବ ପଞ୍ଚାକ୍ଷର ହେଲା ମହାମନ୍ତ୍ର। ସମ୍ପୂର୍ଣ୍ଣ ଶିବ ପୁରାଣରେ ସବୁଠୁ ଅଧିକ ମହିମା ଶିବ ପଞ୍ଚାକ୍ଷର ମହାମନ୍ତ୍ରର ବତାଯାଇଛି। ତେଣୁ ଆପଣ ଭଗବାନ ଶିବଙ୍କୁ ଅର୍ପଣ କରିବା ପାଇଁ ସର୍ବପ୍ରଥମ ଆପଣ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ କିଛି ପୁଷ୍ପାଞ୍ଜଳି କରନ୍ତୁ। ତାପରେ ଜଳଧାରା କରନ୍ତୁ, ଗୋଟିଏ କଳସ ଜଳ ଢାଳିବେ। ତାପରେ ହାତ ଧୋଇ ମହାପ୍ରଭୁଙ୍କୁ ଚନ୍ଦନ ଅର୍ପଣ କରିବେ। ତାପରେ ପୁଣି ହାତ ଧୋଇ ମହାପ୍ରଭୁଙ୍କୁ ଗୋଟିଏ ବେଲପତ୍ର, ଅଧୋମୁଖ, ଗୋଟିଏ ତୁଳସୀ ପତ୍ର, ଗୋଟିଏ ଶମୀ ପତ୍ର, ଗୋଟିଏ ପଦ୍ମ ପୁଷ୍ପ, ଗୋଟିଏ କନିଆରୀ ପୁଷ୍ପ, ଥରକେ ଧୂପ ଏବଂ ଗୋଟିଏ ଦୀପ। ତାପରେ ଆପଣଙ୍କର ଆଣିଥିବା ନୈବେଦ୍ୟ, ଯଦି ଆପଣ କଦଳୀ ଅଥବା ବାତାପି ଯାହା ଅର୍ପଣ କରୁଛନ୍ତି, ଗୋଟିଏ ସଂଖ୍ୟକ ଅର୍ପଣ କରନ୍ତୁ। ଏଟା ହେଲା ପ୍ରଥମ ପ୍ରହରର ପୂଜା। ଆରତ୍ରିକ ଆପଣଙ୍କର ଶ୍ରଦ୍ଧା ଅନୁସାରେ କରନ୍ତୁ। ତାପରେ ଶିବ ନାମ, ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଆପଣ କୀର୍ତ୍ତନ କରନ୍ତୁ। ବନ୍ଦେ ବନ୍ଦେ ମହାଦେବ ବୃଷଭ ବାହନ,
ନମଃ ଶିବାୟ, ଓମ୍ ନମଃ ଶିବାୟ।
ତବ ପାଦ ପଦ୍ମ୍ୟ ତଳେ ରହୁ ମୋର ମନ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶିରେ ତାମ୍ରବର୍ଣ୍ଣ ଜଟା ଦିଶଇ ଶୋଭିତ,
ନମଃ ଶିବାୟ, ନମଃ ଶିବାୟ।
ପାଶଙ୍କୁଶ ତ୍ରିଶୂଳ ସ୍ୱହସ୍ତେ ମଣ୍ଡିତ,
ନମଃ ଶିବାୟ, ଓମ୍ ନମଃ ଶିବାୟ।
ସର୍ବାଙ୍ଗେ ଶୋଭନ ଅଟେ ଅହିର ଭୂଷଣ,
ନମଃ ଶିବାୟ, ନମଃ ଶିବାୟ।
ବିଭୂତି ଲେପନ ଅଙ୍ଗେ ମୋହେ ଜନମନ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ବନ୍ଦେ ବନ୍ଦେ ମହାଦେବ ବୃଷଭ ବାହନ,
ନମଃ ଶିବାୟ, ଓମ୍ ନମଃ ଶିବାୟ।
ବୋଲୋ ଶଙ୍କର ଭଗବାନ କି ଜୟ। ଦ୍ୱିତୀୟ ପ୍ରହରର ପୂଜାରେ ଦୁଇ ଦୁଇ ସବୁ ସାମଗ୍ରୀ ଅର୍ପଣ କରିବେ। ତୃତୀୟ ପ୍ରହରରେ ପୁଣି 4 ସଂଖ୍ୟାରେ ପତ୍ର, ପୁଷ୍ପ, ଫଳ, ନୈବେଦ୍ୟ ଏବଂ 4 ସଂଖ୍ୟକ ଜଳଧାରା, 4 ସଂଖ୍ୟକ କଳସ, 4 ସଂଖ୍ୟକ ଆପଣଙ୍କର ଯାହା ନୈବେଦ୍ୟ ବା ଉପହାର ଆଦି ଆଣିଛନ୍ତି ସବୁ 4 ସଂଖ୍ୟକ। ଏବଂ ତାପରେ କୀର୍ତ୍ତନ ଭଜନ ଆଦି କରୁଥିବେ। ଚତୁର୍ଥ ପ୍ରହର ପ୍ରାରମ୍ଭ ହେଲେ ପ୍ରତ୍ୟେକ ବସ୍ତୁ 8 ସଂଖ୍ୟକ।
ଅର୍ଥାତ୍ ଆପଣ 8 କଳସରେ ମହାପ୍ରଭୁଙ୍କର ଅଭିଷେକ କରିବେ, ଅଷ୍ଟବାର ଗନ୍ଧଲେପନ କରିବେ, 8ଟି ବିଲ୍ୱପତ୍ର, 8ଟି ତୁଳସୀ ପତ୍ର, 8ଟି ପଦ୍ମ, 8ଟି କନିଅର ପୁଷ୍ପ ଏବଂ 8ଟି ଫଳ, 8ଟି ନୈବେଦ୍ୟ, 8ଟି ଧୂପ ଦୀପ ଏବଂ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ କରିକି ଏମିତି 4 ପ୍ରହର କଟେଇବେ। ଶ୍ରୋତା ବନ୍ଧୁ, ଶିବରାତ୍ରିର ବ୍ରତ କଥାରେ ଶିବ ମହାପୁରାଣ କୋଟିରୁଦ୍ର ସଂହିତା କହୁଛନ୍ତି ଯେ ଆପଣ ଯେତେ ସବୁ ବ୍ରତ ଉପବାସ କଲେ, ଯଦି ଶେଷରେ ବ୍ରାହ୍ମଣ ଏବଂ ସନ୍ନ୍ୟାସୀଙ୍କୁ ଭୋଜନ ନ କରେଇଲେ, ତାହେଲେ ଜାଣନ୍ତୁ ଆପଣଙ୍କର ବ୍ରତ, ପୂଜନ, ଉପବାସ ସବୁ ବ୍ୟର୍ଥ ଗଲା। ତେଣୁ ଚତୁର୍ଦ୍ଦଶୀ ଉପବାସ ସରିବା ପରେ ତା ପରଦିନ ଅମାବାସ୍ୟାର ପ୍ରଭାତ କାଳରେ ଯୋଗୀକୁ ଭୋଜନ ଦେବାର ବିଧି ବହୁ ପ୍ରାଚୀନ ବିଧି ରହିଛି। ମହାଦେବ ସେଇଦିନ ଯୋଗେଶ୍ୱର ରୂପ ଧାରଣ କରିକି ଅବତାର ଗ୍ରହଣ କରିଥିଲେ, ଲୀଳା କରିଥିଲେ। ତେଣୁ ପ୍ରତ୍ୟେକ ଯୋଗୀକୁ ଶିବରାତ୍ରି ପରଦିନ ନିଶ୍ଚୟ ଦାନ କରନ୍ତୁ। ଯେଉଁ ଯୋଗୀକୁ ଆପଣ ପାଉଛନ୍ତି ଅଥବା କୌଣସି ସନ୍ନ୍ୟାସୀଙ୍କୁ ଆପଣ ପାଉଛନ୍ତି ଅଥବା କୌଣସି ବ୍ରାହ୍ମଣକୁ ଆପଣ ନିମନ୍ତ୍ରଣ କରି ଆଣନ୍ତୁ, ସନ୍ନ୍ୟାସୀଙ୍କୁ ଘରକୁ ଆଣନ୍ତୁ, ଯୋଗୀଙ୍କୁ ଆଣନ୍ତୁ, ତାଙ୍କୁ ଭୋଜନ ଦିଅନ୍ତୁ। କୌଣସି ଉପବାସ ଆପଣ କରନ୍ତି, ଏକାଦଶୀ ଯଦି କରୁଛନ୍ତି, ତା ପରଦିନ ଯଦି ବ୍ରାହ୍ମଣ ଭୋଜନ ନ କଲେ, ନିଜେ ରାନ୍ଧିଲେ ନିଜେ ଖାଇଦେଲେ, ତାହେଲେ ଏକାଦଶୀ ଉପବାସର ଫଳ ମଧ୍ୟ ପ୍ରାପ୍ତ ହୁଏ ନାହିଁ। ଯଦି ବ୍ରାହ୍ମଣକୁ ଡାକିବାରେ ଆପଣ ଅସମର୍ଥ ଅଛନ୍ତି, କମ୍ ସେ କମ୍ ଗୋଟିଏ ଗୋମାତାକୁ ନିଶ୍ଚୟ ଭୋଜନ ଦିଅନ୍ତୁ। କିନ୍ତୁ ଶିବରାତ୍ରିର ପରଦିନ ସାଧୁ ବ୍ରାହ୍ମଣକୁ ଭୋଜନ ନ ଦେଇକି କଦାପି ଭୋଜନ କରନ୍ତୁ ନାହିଁ। ଏକଥା ବାରମ୍ବାର ଶିବ ମହାପୁରାଣରେ ବର୍ଣ୍ଣିତ ରହିଛି। ଏବଂ ବ୍ରତಂ କୃତಂ ୟେନ ତସ୍ମାଦ୍ ଦୂରୋ ହରୋ ନହି, ନ ଶକ୍ୟତେ ଫଲଂ ବକ୍ତୁಂ ନାଦେୟଂ ବିଦ୍ୟତେ ମମ। ଏମିତି ଶିବରାତ୍ରି ବ୍ରତ ଯେଉଁମାନେ କରନ୍ତି, ସେ ଭଗବାନ ଶିବଙ୍କ ଠାରୁ କେବେ ଦୂର ହୁଅନ୍ତି ନାହିଁ। ଭଗବାନ ଶିବ ତାଙ୍କୁ ସର୍ବସ୍ୱ ପ୍ରଦାନ କରିବାର ପ୍ରତିଜ୍ଞା କରୁଛନ୍ତି। ପ୍ରତିମାସಂ ବ୍ରତಂ ଚୈବ କର୍ତ୍ତବ୍ୟಂ ଭକ୍ତିତୋ ନରେ, ଉଦ୍ୟାପନ ବିଧିಂ ପଶ୍ଚାତ୍ କୃତ୍ୱା ସାଙ୍ଗ ଫଲଂ ଲଭେତ୍। ପ୍ରତି ମାସ ଚତୁର୍ଦ୍ଦଶୀ ବ୍ରତ ବି କରିବେ। ଏବଂ ଆଉ ଗୋଟିଏ କଥା ଏଠି କୁହାଯାଇଛି, ଶିବ ଚତୁର୍ଦ୍ଦଶୀ ବ୍ରତ 14 ବର୍ଷ ପର୍ଯ୍ୟନ୍ତ କରିବାର ବିଧି ରହିଛି। 14 ବର୍ଷ ପରେ ଗୋଟିଏ ବିଶେଷ ସମାରୋହ କରିକି ଉଦ୍ୟାପନ ବିଧି କରନ୍ତୁ, କିନ୍ତୁ ତାପରେ ବ୍ରତ କରିବା ବନ୍ଦ କରନ୍ତୁ ନାହିଁ, ଉପବାସ କରିବା ବନ୍ଦ କରନ୍ତୁ ନାହିଁ। ଉଦ୍ୟାପନ ପରେ ବି ଉପବାସ ଜାରି ରହିବ, କିନ୍ତୁ 14 ବର୍ଷ ବିତିଯିବା ପରେ ଥରେ ବ୍ରାହ୍ମଣଙ୍କୁ ଡାକିକି ସୁବର୍ଣ୍ଣମୟ ଶିବ ପାର୍ବତୀଙ୍କର ମୂର୍ତ୍ତି ନିର୍ମାଣ ପୂର୍ବକ, କଳସ ସ୍ଥାପନ ପୂର୍ବକ ସମ୍ପୂର୍ଣ୍ଣ ଷୋଡ଼ଶ ପୂଜନ ଉପଚାର, ଯଜ୍ଞ ହବନ ବିଧି ଏବଂ 14ଟି ବ୍ରାହ୍ମଣ, 14ଟି ସନ୍ନ୍ୟାସୀଙ୍କୁ ଭୋଜନ କରେଇବେ, ତାଙ୍କୁ ଯଥାଯୋଗ୍ୟ ଦାନ କରିବେ। ସୁବର୍ଣ୍ଣମୟ ପ୍ରତିମା ଶେଷକୁ ସନ୍ନ୍ୟାସୀ ଅଥବା ବ୍ରାହ୍ମଣଙ୍କୁ ଦାନ କରିବେ, ତାକୁ ଉଦ୍ୟାପନ ବିଧି ବୋଲାଯାଏ। ତେଣୁ 14 ବର୍ଷ ବ୍ରତ କରିବା ପରେ ଉଦ୍ୟାପନ ନିଶ୍ଚୟ ଥରେ ଜୀବନରେ କରନ୍ତୁ। ଯଦି ପ୍ରତ୍ୟେକ 14 ବର୍ଷରେ ନ କରିପାରନ୍ତି, ନହେଲେ ମଧ୍ୟ କମ୍ ସେ କମ୍ ଜୀବନରେ ଥରେ ଚତୁର୍ଦ୍ଦଶୀ ବ୍ରତର ଉଦ୍ୟାପନ ପ୍ରତ୍ୟେକ ବ୍ରତୀକୁ କରିବାଟା ଶିବପୁରାଣର ବିଧି ରହିଛି। ଏହାପରେ ଶିବରାତ୍ରିରେ ଅକସ୍ମାତ୍ ପୂଜନ କରିକି ଜଣେ ମୁକ୍ତି ପ୍ରାପ୍ତ କଲେ, ପ୍ରଭୁ ରାମଚନ୍ଦ୍ରଙ୍କର ସାନ୍ନିଧ୍ୟ ପ୍ରାପ୍ତ କଲେ, ଭଗବାନ ଶିବଙ୍କର ପରମ ପ୍ରିୟ ବସ୍ତୁ ସେ ନିଜେ ପାଇଗଲେ। ନ ଜାଣି ଶିବରାତ୍ରିର ଉପବାସ ଯିଏ କରିଛନ୍ତି, ନ ଜାଣିକି ଯିଏ ପୂଜା କରିଦେଇଛନ୍ତି, ସେ ମଧ୍ୟ ମୁକ୍ତି ପ୍ରାପ୍ତ କରିଲେ କିପରି, ଏ ସୁନ୍ଦର ପ୍ରସଙ୍ଗ ଆପଣ ଶ୍ରବଣ କରିବେ ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।